ସେରୁବନ୍ଧ ଖଣି ଖନନ, ମାଟି ବେଲ୍ଟ ଉପରେ ଜମି ହିତାଧିକାରୀଙ୍କ ବିରୋଧ। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସେରୁବନ୍ଧ ଖଣି ଖନନ ନାଲକୋ କମ୍ପାନୀ ପ୍ରକଳ୍ପ ସମ୍ପର୍କରେ ମାଟି ବେଲ୍ଟ ପରିସରରେ ଜମି ଚିହ୍ନଟ ପ୍ରକ୍ରିୟାକୁ ନେଇ ଚାରିଟି ପଞ୍ଚାୟତର ହିତାଧିକାରୀମାନେ ବିରୋଧ ପ୍ରକାଶ କରିଛନ୍ତି। ସେମିଳିଗୁଡ଼ା ବ୍ଲକର ଖୁଡ଼ି, ସୋରିଷପଦର, ପାକୁଛଲା ଓ କୋରାପୁଟ ବ୍ଲକର ମିରିଚମାଳ ପଞ୍ଚାୟତର 200ରୁ ଅଧିକ ଜନସାଧାରଣ ସେମିଳିଗୁଡ଼ା ତହସିଲ କାର୍ଯ୍ୟାଳୟକୁ ଅଭିଯୋଗ ପତ୍ର ଦାଖଲ କରି ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅଭିଯୋଗକାରୀମାନେ କହିଛନ୍ତି ଯେ ଜମି ଚିହ୍ନଟ ପ୍ରକ୍ରିୟାରେ ସେମାନଙ୍କୁ ଯଥାପ୍ରକାର ଅବଗତ କରାଯାଇନଥିଲା। 31/6/2025ରେ ଏକ ଚିଠି ଜାରି କରାଯାଇଥିଲା ବୋଲି ତହସିଲ ପକ୍ଷରୁ କୁହାଯାଇଛି। କିନ୍ତୁ ଜମି ହିତାଧିକାରୀମାନେ 13ରୁ 14 ତାରିଖ ମଧ୍ୟରେ ମାତ୍ର ଏହା ବିଷୟ ଜାଣିପାରିଥିଲେ। ଏହି ଚିଠିରେ ଲେଖାଥିଲା ଯେ 15 ଦିନ ମଧ୍ୟରେ ଅଭିଯୋଗ ଦାଖଲ କରିପାରିବେ, ତାପରେ ଗ୍ରହଣ କରାଯିବ ନାହିଁ। ଏହିପରି ଚିଟ୍ ଜାଣିବାକୁ ପାଇବା ପରେ ଅସନ୍ତୋଷକୁ ନେଇ ଏକ ସାମୂହିକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଜନତା ଖଣି ଖନନ ପ୍ରକଳ୍ପ ବିରୋଧରେ ଅଭିଯୋଗ କରିବାକୁ ସିଦ୍ଧାନ୍ତ ନେଇଥିଲେ। ସେମାନଙ୍କ ଅଭିଯୋଗ ଅନୁଯାୟୀ ତାଙ୍କୁ ଅଣଦେଖା କରି ଏହି ପ୍ରକଳ୍ପ ଆଗକୁ ବଢ଼ାଯାଉଛି। ସ୍ଥାନୀୟ ଅଧିକାରୀ ଏବଂ ତହସିଲ ଅଧିକାରୀ ଦେବୀ ପ୍ରସାଦ ନାୟକଙ୍କୁ ଏହି ଅଭିଯୋଗ ପତ୍ର ଦିଆଯାଇଛି। ହିତାଧିକାରୀମାନେ ସଫା ଭାବେ କହିଛନ୍ତି ଯେ ଏମିତି ଅଣଦେଖା ନୀତି ଜାରି ରହିଲେ ସେମାନେ ଘୋର ବିରୋଧ ଓ ନାଗରିକ ଆନ୍ଦୋଳନ ଆରମ୍ଭ କରିବେ। ସମ୍ପାଦକଙ୍କ ସୂଚନା, ଏହି ଖବର ଏକ ଉଦ୍ଦିଷ୍ଟ ନୀତିଭିତ୍ତିକ ଉନ୍ନୟନ ତଥା ସ୍ଥାନୀୟ ଅଧିକାରୀମାନେ ଜନମତ ଓ ହିତାଧିକାରୀ ଅଧିକାରୀକୁ ଆଦର କରି ଅନୁପାତିକ ପଦକ୍ଷେପ ନେବେ ବୋଲି ଆଶା ରହିଛି। କୋରାପୁଟରୁ ଗୋପୀ ଜାନିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।